ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ହିଷ୍ଟ୍ରିର ୟୁନିଟ୍ 1 ଭାରତ ଇତିହାସର ଉପାଦାନରୁ ଆମେ କ'ଣ କରିବା ନା 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯାହାର ମାନେ ଲେଖିବାକୁ ପଡ଼ିବ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଓକେ, 1 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଏମିତି ଯଦି ଆସିଲା, ତାହେଲେ ଗୋଟିଏ ବାକ୍ୟରେ ତୁମେ କ'ଣ କରିବ, ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ CHSE learning hub ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟରେ ଏମିତିକା ନୋଟ୍ ପାଇବା ସହିତ MCQ video ମଧ୍ୟ ପାଇପାରିବେ, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଭିଡ଼ିଓ ପାଇପାରିବେ। ଓକେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ ଯେ ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ? ଭୂଖନନରୁ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏପିଗ୍ରାଫି କ'ଣ? ଅଭିଲେଖର ଅଧ୍ୟୟନକୁ ଏପିଗ୍ରାଫି ବୋଲି କୁହାଯାଏ। ଓକେ, ମୁଦ୍ରାତତ୍ତ୍ୱ କାହାକୁ କୁହାଯାଏ ନା ମୁଦ୍ରାର ଅଧ୍ୟୟନକୁ ମୁଦ୍ରାତତ୍ତ୍ୱ ବୋଲି କୁହାଯାଏ। ଓକେ, ତାପରେ ପ୍ରଶ୍ନ ଦେଖ ଯେ ପ୍ରତ୍ନତାତ୍ତ୍ୱିକ ବିଭାଗରୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରତ୍ନତାତ୍ତ୍ୱିକ ବିଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଭିଲେଖ, ଧ୍ୱଂସାବଶେଷ, ସ୍ଥାପତ୍ୟ ଏବଂ ମୁଦ୍ରା। ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଧର୍ମ ସମ୍ପର୍କରେ ଆଲୋକପାତ କରେ? ଉତ୍ତର ହେବ ମଞ୍ଜୁଶ୍ରୀ ମୂଳକଳ୍ପ ବୌଦ୍ଧ ଧର୍ମ ସମ୍ପର୍କରେ ଆଲୋକପାତ କରେ। ଓକେ, ହାତୀଗୁମ୍ଫା ଶିଳାଲେଖ କେଉଁ ସମ୍ରାଟଙ୍କ ସମୟରେ ଖୋଦିତ ହୋଇଥିଲା? ନା ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କ ସମୟରେ ଖୋଦିତ ହୋଇଥିଲା। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ ଯେ ସିଂହବଦ୍ଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ନା ସିଂହବଦ୍ଧକାରୀ ମୁଦ୍ରା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସିଂହବଦ୍ଧକାରୀ ମୁଦ୍ରା ପ୍ରଚଳନ କରିଥିଲେ। ପର ପ୍ରଶ୍ନ, ଆହତ ମୁଦ୍ରା ଓ ଛାପା ମୁଦ୍ରା କେଉଁ ସମୟରେ ପ୍ରଚଳିତ ଥିଲା? ମୌର୍ଯ୍ୟମାନଙ୍କ ଶାସନ ସମୟରେ ଆହତ ମୁଦ୍ରା ଓ ଛାପା ମୁଦ୍ରା ପ୍ରଚଳିତ ଥିଲା। ଓକେ, ପର ପ୍ରଶ୍ନ, ମୁସଲମାନ ରାଜତ୍ୱର ସମସ୍ତ ଅଭିଲେଖକୁ କିଏ ଅଧ୍ୟୟନ କରି A Study of Muslim Inscriptions ନାମକ ପୁସ୍ତକ ଲେଖିଛନ୍ତି? ଓକେ, ଉତ୍ତର ହେବ କ'ଣ ଦେଖ ପିଲାମାନେ, ଉତ୍ତର ହେବ ଭି.ଏସ୍. ବେନ୍ଦ୍ରେ ମୁସଲମାନ ରାଜତ୍ୱର ସମସ୍ତ ଅଭିଲେଖକୁ ଅଧ୍ୟୟନ କରି A Study of Muslim Inscriptions ନାମକ ଏକ ପୁସ୍ତକ ଲେଖିଛନ୍ତି। ଓକେ, ତାପରେ ପ୍ରଶ୍ନ, ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଅଛି? ନା ରାଣୀ ଭିକ୍ଟୋରିଆଙ୍କର ଭାରତରୁ କ'ଣ ସର୍ବାଧିକ ମୁଦ୍ରା ମିଳିଅଛି। ଓକେ, ପର ପ୍ରଶ୍ନ, ଦ୍ୱାରିକାର ଇତିହାସ ସମ୍ପର୍କରେ କେଉଁ ଉପାଦାନ ଆଲୋକପାତ କରିଥାଏ? ନା ଦ୍ୱାରିକାର ଇତିହାସ ସମ୍ପର୍କରେ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଉପାଦାନ ଆଲୋକପାତ କରିଥାଏ। ଓକେ, କାହାର ବିଶ୍ଳେଷଣ ଫଳରେ ଅତୀତ ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? ନା ପରାଗ ବିଶ୍ଳେଷଣ ଫଳରେ ଅତୀତ ମଣିଷମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ। ଓକେ, ପର ପ୍ରଶ୍ନ, କେଉଁ ସମୟରେ ପ୍ରଥମେ ପ୍ରସ୍ତର କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରଥମେ ପ୍ରସ୍ତର ବ୍ୟବହୃତ ହୋଇଥିଲା? ଯେ ମୌର୍ଯ୍ୟ ଶାସନ ସମୟରେ ପ୍ରଥମେ ପ୍ରସ୍ତର କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରଥମେ ପ୍ରସ୍ତର ବ୍ୟବହୃତ ହୋଇଥିଲା। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ନାସିକ ପ୍ରଶସ୍ତିରୁ କେଉଁ ଶାସକଙ୍କ କଥା ଜଣାପଡ଼େ? ନାସିକ ପ୍ରଶସ୍ତିରୁ ସାତବାହନ ଶାସକ ଗୌତମୀ ପୁତ୍ର ଶାସକଙ୍କ କଥା ଜଣାପଡ଼େ। ଇତି ସିଂ କିଏ? ଓକେ, ଚୀନ ପରିବ୍ରାଜକ ଇତି ସିଂ ହୁଏନସାଙ୍କ ପରେ ସପ୍ତମ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିଲେ। ତାପରେ ପ୍ରଶ୍ନ, ପ୍ରାଚୀନ ଭାରତର ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା କାହା ମାଧ୍ୟମରେ ବର୍ଣ୍ଣନା କରୁଥିଲେ? ଉତ୍ତର, ପ୍ରାଚୀନ ଭାରତର ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ଅଭିଲେଖ ମାଧ୍ୟମରେ ବର୍ଣ୍ଣନା କରୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଭିଲେଖ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଅଭିଲେଖ ଉପାଦାନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର। ଆହ୍ଲାବାଦ ଶିଳାଲେଖର ରଚୟିତା କିଏ? ହରିସେନ ଆହ୍ଲାବାଦ ଶିଳାଲେଖର ରଚୟିତା। ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ? ପ୍ରାଚୀନ ଭାରତର ଦୁଇ ମହାକାବ୍ୟ ହେଉଛି ରାମାୟଣ ଓ ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଅପସଟ ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରେ? ଅପସଟ ଅଭିଲେଖ ଆଦିତ୍ୟ ସେନ ଶାସକଙ୍କ ଗୁଣଗାନ କରେ। ପ୍ରାଗ ଐତିହାସିକ ଯୁଗ କାହାକୁ କୁହାଯାଏ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟକୁ ପ୍ରାଗ ଐତିହାସିକ ଯୁଗ ବୋଲି କୁହାଯାଏ। ଲୁମ୍ବିନୀ ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରେ? ଲୁମ୍ବିନୀ ଅଭିଲେଖ ସମ୍ରାଟ ଅଶୋକଙ୍କ ଗୁଣଗାନ କରେ। ଅଷ୍ଟାଧ୍ୟାୟୀର ରଚୟିତା କିଏ? ଅଷ୍ଟାଧ୍ୟାୟୀର ରଚୟିତା ପାଣିନି ଅଟନ୍ତି।
ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିୟଣାର ସଞ୍ଚିତ ମୁଦ୍ରା କେଉଁ ବିଷୟ ଉପରେ ଆଲୋକପାତ କରେ? ବିୟଣାର ସଞ୍ଚିତ ମୁଦ୍ରା ଗୁପ୍ତ ଯୁଗର ବାଣିଜ୍ୟିକ ଅବନତି ବିଷୟ ଉପରେ ଆଲୋକପାତ କରେ। ଇତିହାସ ରଚନା କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଇତିହାସ ରଚନା ହୋଇଥିଲା। ଲୌକିକ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତର ସାହିତ୍ୟ ରଚନାକୁ ଲୌକିକ ସାହିତ୍ୟ କୁହାଯାଏ। ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନର ନାମ ଲେଖ। ଲଳିତଗିରି ଓ ଶିଶୁପାଳଗଡ଼ର ଧ୍ୱଂସାବଶେଷ ହେଉଛି ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନର ନାମ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ ମେହେରୌଲି ଲୌହ ସ୍ତମ୍ଭାଭିଲେଖରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ମେହେରୌଲି ଲୌହ ସ୍ତମ୍ଭ ଅଭିଲେଖରୁ ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ଭାରତର ଅତି ପ୍ରାଚୀନ ଐତିହାସିକ ଗ୍ରନ୍ଥର ନାମ ଲେଖ। ଋଗ୍ବେଦ ହେଉଛି ଭାରତର ଅତି ପ୍ରାଚୀନ ଐତିହାସିକ ଗ୍ରନ୍ଥ। ପ୍ରାଚୀନ ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ପ୍ରାଚୀନ ସାହିତ୍ୟ ତିନି ଭାଗରେ ବିଭକ୍ତ, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ ଓ ବୈଦେଶିକ ବିବରଣୀ। କେଉଁ ଶାସ୍ତ୍ରରେ ରାଜାମାନଙ୍କର ନୀତି ଓ ଶାସକମାନଙ୍କର ଦାୟିତ୍ୱ ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି? ଧର୍ମସୂତ୍ର ଓ ମନୁସ୍ମୃତି ଶାସ୍ତ୍ରରେ ଆମର କ'ଣ ଯେ ରାଜାମାନଙ୍କର ନୀତି ଓ ଶାସକମାନଙ୍କର ଦାୟିତ୍ୱ ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେବେ ଓ କିଏ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକୁ ପାଠ କରିବାରେ ସଫଳତା ହାସଲ କରିଥିଲେ? 1837 ଖ୍ରୀଷ୍ଟାବ୍ଦରେ ଜେମ୍ସ ପ୍ରିନ୍ସେପ୍ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକୁ ପାଠ କରିବାରେ ସଫଳତା ହାସଲ କରିଥିଲେ। ଚାରିବେଦ କେବେ ରଚିତ ହୋଇଥିଲା? ପ୍ରାୟତଃ ଖ୍ରୀଷ୍ଟପୂର୍ବ 2000ରୁ 1500 ବର୍ଷ ମଧ୍ୟରେ ବା ବୈଦିକ ସଭ୍ୟତାରେ ଆମର ଚାରିବେଦ ରଚିତ ହୋଇଥିଲା। ଆକବରନାମା କିଏ ରଚନା କରିଥିଲେ? ଆବୁଲ ଫାଜଲ ଆକବରନାମା ରଚନା କରିଥିଲେ। ଆଶା କ'ଣ? ଆଶା ସ୍ୱାଧୀନତା ପୂର୍ବର ଓଡ଼ିଆ ସମ୍ବାଦପତ୍ର ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ କେଉଁ ବ୍ୟାକରଣ ତଥ୍ୟରୁ ଇତିହାସର ଉପାଦାନ ମିଳେ? ପାଣିନି ଓ ପତଞ୍ଜଳି ବ୍ୟାକରଣରୁ ଆମର ଇତିହାସର ଉପାଦାନ ମିଳେ। ଶେଷ ପ୍ରଶ୍ନ, କେଉଁ ଲେଖକଙ୍କ ନାଟକରୁ ସମାଜର ବିବରଣୀ ସଂଗ୍ରହ କରାଯାଏ? ଓକେ, କାଳିଦାସ, ବିଶାଖାଦତ୍ତ, ଭାସ ପ୍ରଭୃତି ଲେଖକମାନଙ୍କ ଲେଖାରୁ ସମାଜର ବିବରଣୀ ସଂଗ୍ରହ କରାଯାଏ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପାର୍ଟର ଏମିତିକା ଏକ ମାର୍କିଆ ସର୍ଟ କ୍ୱେଶ୍ଚିନ୍। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ରହୁଛି, thank you.